10 ନମ୍ବର ଫର୍ମୁଲା ଦେଖ, ଏଟା ହେଲା equals 10 number formula. You see formula number 10. You write work. Work ଯୋଉଟା ଓଡ଼ିଆରେ କୁହାଯାଏ କାର୍ଯ୍ୟ। Work equal to energy. Work ଯାହା ଏନର୍ଜି ସେୟା, ଶକ୍ତି। Work, energy, same thing. So work equal to କଣ ଫର୍ମୁଲା ନା force into distance. Work ହେଲା force into distance. ଯଦି work equal to energy, that is equal to force into distance. Force ପାଇଁ କଣ ଲେଖିବି ନା force ର ଫର୍ମୁଲା ହେଲା mass into acceleration, L t to the power minus 2, into distance ପାଇଁ କେତେ ଲେଖିବି ନା L। ତାହେଲେ ସବୁଗୁଡାକ ମଲ୍ଟିପ୍ଲାଏ କର। ଫୋର୍ସ ର ଜେନେରାଲ ଫର୍ମୁଲା ହେଲା ମାସ୍ ଇଣ୍ଟୁ ଆକ୍ସିଲରେସନ। ଏଟା ହେଇଗଲା m L t to the power minus 2 into distance ପାଇଁ ଲେଖିଲି L। ତାହେଲେ ଚାରିଟା ସାରା ମଲ୍ଟିପ୍ଲାଏ କରିଦେବି। ତାହେଲେ କେତେ ଆସିଗଲା? M ର power 1, L into L, L square t to the power minus 2. That is the dimensional formula of work. ତାହେଲେ ଡାଇମେନସନ କେତେ ନା dimension equal to 1 comma 2 comma minus 2. That is the dimension. ତାହେଲେ dimension equal to 1 2 minus 2. Okay, then you see, ତାହେଲେ ଯଦି ଜଣେ କହିଲା what is the dimensional formula of work, ତୁମେ ଲେଖିଲ m1 L square t minus 2। ଜଣେ ଯଦି ପଚାରିଲା what is the dimensional formula of energy, formula ଲେଖିଲ force into distance ଆଉ ଡାଇମେନସନ ଫର୍ମୁଲା ସେଇ କଣ m1 L square t minus 2, or that is dimension equal to 1 2 minus 2। ସେଥିପାଇଁ ଲେଖିଦେଲି work equal to energy। ଆଉ ଥରେ ଏନର୍ଜି ଲେଖିଲି ନାହିଁ, ଏକାଥରେ ଲେଖିଦେଲି। ତାପରେ ଆଉ ଗୋଟେ ଫର୍ମୁଲା ଦେନ୍ 11। ମୁଁ କହିଥିଲି ଏଇଭଳିଆ 25ଟା ଲେଖିବି, 25ଟା ସାରା ସମସ୍ତେ ମନେ ରଖିବ କମ୍ପଲସରି। ସପୋଜ ଜଣେ ୱାର୍କର ଫର୍ମୁଲା ମନେ ରଖିବାକୁ ଚାହୁଁଛି, ସିଏ ଜେନେରାଲ ଫର୍ମୁଲା ମନେ ରଖିଦେବ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ, ତାପରେ ପୁଟ୍ କରିଦେବ ବାହାରିଯିବ। କାହିଁ ମୁଁ ଅଲରେଡ଼ି କହିଦେଇଥିଲି ଚାରିଟା ଜିନିଷ ମନେ ରଖିବ। ତୁମେ ଫୋର୍ସର ତା ପୂର୍ବରୁ ଜେନେରାଲ ଫର୍ମୁଲା ମନେ ରଖିଥିବ ମାସ୍ ଇଣ୍ଟୁ ଆକ୍ସିଲରେସନ। ତେଣୁ ଫୋର୍ସ ଜାଗାରେ ଲେଖିଲି ମାସ୍, ଆକ୍ସିଲରେସନ ହେଲା nt minus 2, ମନେ ରଖିଛି ଡାଇରେକ୍ଟ, ଇଣ୍ଟୁ ଡିଷ୍ଟାନ୍ସ ପାଇଁ ଏଲ୍ ସଲ୍ଭ କରିଦେଲି। କେହି ଘୋଷିବନି m1 L square t minus 2 m1 L square, ହେଲେ କନଫ୍ୟୁଜିଂ ହେଇଯିବ। ତେଣୁ ଏକ୍ଜାକ୍ଟ ଜେନେରାଲ ଫର୍ମୁଲା ମନେ ରଖିଦେବ, ପୁଟ୍ କରିଦେବ, ବାହାରିଯିବ ବାହାରିକି। Very easy. 25ଟା ଫର୍ମୁଲା ମନେ ରଖିବା ପାଇଁ ଭେରି ଇଜି। ତାକୁ ଖାଲି ତୁମେ ମନେ ରଖିବା ଦରକାର, ବହୁତ ଇଜିଲି ମନେ ରହିଯିବ। ଲେଖି ଲେଖି ମନେ ରଖିବ, ସବୁବେଳେ ଲେଖି ଲେଖି ପ୍ରାକ୍ଟିସ୍ କରି ମନେ ରଖିବ, ଆରାମସେ ହେବ। ଆଉ ଏଇଟା ପୁରା ନୋଟ୍ ଆକାରରେ ଲେଖି ଦିଆହେଉଛି, ଡାଇରେକ୍ଟ ନୋଟ୍, କିଛି ଆଉ ଦରକାର ନାହିଁ। ଏଇଟାକୁ ତୁମେ ଲେଖିଲ ନୋଟ୍ରେ, ତାକୁ ପ୍ରାକ୍ଟିସ୍ କରିବ direct. 11 number formula kinetic energy. Kinetic energy ଦେଖ, କାଇନେଟିକ୍ ଏନର୍ଜି ଯୋଉଟା ଓଡ଼ିଆରେ କୁହାଯାଏ ଗତିଜ ଶକ୍ତି। କାଇନେଟିକ୍ ଏନର୍ଜି, କାଇନେଟିକ୍ ଏନର୍ଜିର ଫର୍ମୁଲା ହେଲା half m v square, mass into ଭେଲୋସିଟିର square, half m v square. ତୁମେ ଡାଇମେନସନାଲ ଫର୍ମୁଲା ଯେତେବେଳେ କାଲକୁଲେସନ କରିବ, ଯୋଉ ନମ୍ବର ଗୁଡ଼ା ମଲ୍ଟିପ୍ଲାଏ ହେଇଥିବ, not power, number ଗୁଡ଼ା ଯୋଉ ମଲ୍ଟିପ୍ଲାଏ ହେଇଥିବ 1 2 3 4 sin theta cos theta tan theta, okay, pi, ଯେତେ ସବୁ ଭ୍ୟାଲୁ ନମ୍ବର ମଲ୍ଟିପ୍ଲାଏ ହେଇଥିବ ସେଗୁଡ଼ା ସବୁ ନେଗ୍ଲେକ୍ଟ କରିଦିଆଯାଏ। ନେଗ୍ଲେକ୍ଟ ମାନେ ଛାଡ଼ି ଦିଆଯାଏ, ତାର କିଛି ଡାଇମେନସନାଲ ଫର୍ମୁଲା ନାହିଁ, ହାଫ୍ର ନାହିଁ, 1ର ନାହିଁ, 2ର ନାହିଁ, 3ର ନାହିଁ, 4ର ନାହିଁ। Any quantity it has no dimensional formula. Any number it has no dimensional formula. Power ନୁହେଁ, କେବଳ ଯୋଉଟା ମଲ୍ଟିପ୍ଲାଏ ହେଇଥିବ ୟା ସାଙ୍ଗରେ। ତାହେଲେ mv square, ତାହେଲେ ହାଫ୍ ଏଟା ଛାଡ଼ିଦେଲି, ହାଫଟାକୁ ରହିଲା ହେଉଛି mv square. ତାହେଲେ ମାସ୍ ପାଇଁ ଲେଖିଲି m, velocity ପାଇଁ ଲେଖିଲି l t to the power minus 1 ର ହୋଲ୍ ସ୍କୋୟାର। ପିଲା କ'ଣ କରନ୍ତି, ଯେତେବେଳେ ହୋଲ୍ ସ୍କୋୟାର ନେଇଯିବି ସେ କ'ଣ କରନ୍ତି, ଏଲ୍ ସ୍କୋୟାର ଡି ସ୍କୋୟାର କରିଦେବେ। ନାଇଁ, ତାହେଲେ ଏଠି କ'ଣ ହବ ନା m ର ପାୱାର 1, ଏଟା ତ ରହିଲା। M ଜାଗାରେ ଏଠି L ର ପାୱାର 1 ରେ ଏଇ 2 ଟା ମଲ୍ଟିପ୍ଲାଏ ହବ, 2। ଏଇ ମାଇନସ୍ 1 ରେ 2 ବି ମଲ୍ଟିପ୍ଲାଏ ହବ, କେତେ ହବ? ମାଇନସ୍ 2। କାହିଁକି ମୁଁ କହିଥିଲି x ର ପାୱାର ଯାହା ଥିବ ସେଟା ସବୁ ମଲ୍ଟିପ୍ଲାଏ ହେଇଯିବ। ତେଣୁ m ର ପାୱାର ଯାହା ଅଛି ଏଟା 2 ବି ମଲ୍ଟିପ୍ଲାଏ ହେଲା, 1 ରେ 2 2, ଏଠି ମାଇନସ୍ 1 ରେ 2 ହେଲା ମାଇନସ୍ 2। କାହିଁକି ନା minus 1 into 2 equal to minus 2। Okay, ତାହେଲେ dimensional formula of kinetic energy is this. ତାହେଲେ ଡାଇମେନସନ କେତେ ନା dimension equal to 1, 2, minus 2। ଏଇଟା ହେଲା dimension. This is kinetic energy. Then you write potential energy. 11 number formula ଲେଖ, ପୋଟେନସିଆଲ ଏନର୍ଜି। 11 ନମ୍ବର ପରେ 12 ନମ୍ବର ଫର୍ମୁଲା, ପୋଟେନସିଆଲ ଏନର୍ଜି, ଯୋଉଟା ଓଡ଼ିଆରେ କୁହାଯାଏ ସ୍ଥିତିଜ ଶକ୍ତି। Suppose potential energy equal to mgh, ଯଦି ଗୋଟେ ବଡିଟା h height ଅଛି, ପୋଟେନସିଆଲ ଏନର୍ଜିର ଫର୍ମୁଲା ହେଲା mgh। M ମାନେ ହେଲା ମାସ୍, g ମାନେ ହେଲା acceleration due to gravity, acceleration due to gravity. H ମାନେ ହେଲା ହାଇଟ୍, h ମାନେ ହେଲା ହାଇଟ୍। M ଟା ହେଲା ମାସ୍, g ଟା ହେଲା acceleration due to gravity, h ହେଲା ହାଇଟ୍। ତାହେଲେ ବର୍ତ୍ତମାନ ମୁଁ ଫର୍ମୁଲା ପୁଟ୍ କରିବି, ଡାଇମେନସନାଲ ଫର୍ମୁଲା। ତାହେଲେ ମାସ୍ ପାଇଁ କ'ଣ ଲେଖିବି? M, acceleration due to gravity. Acceleration due to gravity ହଉ ଯାହା ହଉ, ଏଟା ଗୋଟେ ଆକ୍ସେଲରେସନ। ତାର ଆକ୍ସେଲରେସନ ଫର୍ମୁଲା ହେଲା mt minus 2। ସେ ଡ୍ୟୁ ଟୁ ଗ୍ରାଭିଟି ହଉ ଯାହା ହଉ, ଏଟା ଗୋଟେ ଆକ୍ସେଲରେସନ। ତାହେଲେ ଆକ୍ସେଲରେସନ ହେଲା m t to the power minus 2। Height, length, breadth, height. Height ପାଇଁ କ'ଣ ଲେଖିବି? L। ତିନିଟା ସାରା ମଲ୍ଟିପ୍ଲାଏ କର, m ର ପାୱାର 1, L into L, L ର ପାୱାର 2, t ର power minus 2। That is the dimensional formula of potential energy. ଏଇ 12ଟା ସାରା ଫର୍ମୁଲା ହଉଛି ତୁମର high school standard formula. Dimension equal to 1, 2, minus 2। ଏଟା ହାଇସ୍କୁଲ ଷ୍ଟାଣ୍ଡାର୍ଡରେ ଏଇ ଫର୍ମୁଲାଟା ସବୁ ଥିଲା। କିନ୍ତୁ ଏଇ 12 ପରେ ଯୋଉ 13 ରୁ ଅପ୍ ଟୁ 25 ପର୍ଯ୍ୟନ୍ତ ଲେଖିବି, ସେଟା ହେଲା ନୂଆ ଫର୍ମୁଲା, ତୁମେ ମନେ ରଖିବ ସେଗୁଡ଼ା ସବୁ। ଫର୍ମୁଲା ନମ୍ବର 13। 13 ଦେଖ, 13ଟା ହେଲା universal gravitational constant, universal gravitational constant, universal gravitational constant. Universal gravitational constant ଟା କ'ଣ ଡିନୋଟ କରିବି? Capital G. Capital G equal to formula ହେଲା F R square by M1 M2 formula. F ମାନେ ଫୋର୍ସ, এটা ହେଲା ଜେନେରାଲ ଫର୍ମୁଲା। R ମାନେ ଡିଷ୍ଟାନ୍ସ, M1 ଆଉ M2 ହେଲା masses of two bodies, masses of two bodies, ଦିଟା ବଡିର ମାସ୍। ଏଟା ହେଲା M1 ଗୋଟେ ବଡିର, ଏଟା M2 ଆଉ ଗୋଟେ। ତାହେଲେ ମୁଁ ବର୍ତ୍ତମାନ ଡାଇମେନସନ ଫର୍ମୁଲା ପୁଟ୍ କରିବି। ଫୋର୍ସରେ ଜାଣିଛି mass into acceleration mt minus 2 into r ମାନେ ଡିଷ୍ଟାନ୍ସ, ଡିଷ୍ଟାନ୍ସଟା ହେଲା L, L square divided by M1 ପାଇଁ M, M2 ପାଇଁ M। ତାହେଲେ ଏଇ M ଏଇ M କଟିଗଲା, ଏଇ ଏମଟା ଉପରକୁ ଗଲା, m ର power -1, L square L multiply କଲି 2 plus 1, L ର ପାୱାର 3, T ର ପାୱାର -2। ଏଇଟା ହେଲା dimensional formula of universal gravitational constant। Dimension equal to କେତେ ନା -1 3 -2, -1 3 -2। ଏଇ 12ଟା ମୁଁ 13ଟା ଲେଖିଦେଲି, ନେକ୍ସଟ ଆଉ 13ଟା ଲେଖିଦେବି, ତାକୁ ସମସ୍ତେ ମନେ ରଖିବ।